ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବଙ୍କର ଚରଣ ତଳେ ମୋର ଶତ ଶତ କୋଟି ପ୍ରଣାମ। ଉପସ୍ଥିତ ଥିବା ସଭାପତି ମହୋଦୟଙ୍କୁ ମୋର ପ୍ରଣାମ। ଉପସ୍ଥିତ ଥିବା ସେକ୍ରେଟାରୀ ମହୋଦୟ ଭାଇ, ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଏବଂ ସାନ ଭାଇ ଆମର ରାକେଶକୁ ମଧ୍ୟ ମୋର ଶୁଭେଚ୍ଛା। ଏବଂ ସନ୍ତୋଷ ସମ୍ପାଦକ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଆଉ ମୋର ସହଯୋଗୀ ଭାବରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଯଜ୍ଞଦତ୍ତ ଜେନା ମହୋଦୟ ସାର୍ଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଶୁଭକାମନା। ଏବଂ ସହଯୋଗୀ ମୋ ସହିତ 3 ଦିନ ଯାକ ରାତି ଅନିଦ୍ରା ହୋଇ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି, ମୋର ସାଥୀ ଏବଂ କଲେଜର ଷ୍ଟାଫ୍ ମଧ୍ୟ ସେ ପମ ଭାଇ। ଉପସ୍ଥିତ ଥିବା ଆଖପାଖ ଗ୍ରାମ ଠଣାପଲ୍ଲୀ, ଠଣାପଲ୍ଲୀ ପାଟଣା ଏବଂ ତା ସହିତ ଆଖପାଖ ଗ୍ରାମର ସମସ୍ତ ଦର୍ଶକ ବନ୍ଧୁ, ମା ଭଉଣୀମାନେ ଏବଂ ବୟସ୍କ ଗୁରୁଜନମାନଙ୍କୁ ମୋର ଶତ ଶତ କୋଟି ପ୍ରଣାମ। ଏବଂ ଛୋଟ ଛୋଟ କୁନି ପିଲାମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଶୁଭକାମନା। ଏବଂ 3 ଦିନର ସମସ୍ତ କଳାକାରମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। 3 ଦିନର ନାଟକ ଅତି ରୋମାଞ୍ଚକର ଥିଲା। ନିଶ୍ଚିତ ଭାବେ ମୁଖ୍ୟ ଅତିଥି ଭାବେ ସୁଯୋଗ ପାଇଥିବାରୁ ନିଜକୁ ତ ଗର୍ବିତ ଅନୁଭବ ହେଉଛି, ଧନ୍ୟବାଦ କରୁଛି। ନିଶ୍ଚିତ ଭାବେ ମାର୍କ ଦେବା ପାଇଁ ବହୁତ ମୁଣ୍ଡ ଥିଲା ଏବଂ କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ ହେବ, ସେ କଥା ବଡ଼ କଥା ନୁହଁ। ମୁଁ ପ୍ରଥମ ଦିନ ବି କହିଥିଲି, ପ୍ରତିଯୋଗିତା ମାଧ୍ୟମରେ ପ୍ରଭୁ ରଘୁନାଥଙ୍କର, ଲକ୍ଷ୍ମଣଙ୍କର, ସୀତାମାତାଙ୍କର, ହନୁମାନଙ୍କର, ସମସ୍ତ ଦେବଦେବତାମାନଙ୍କର ଗୁଣଗାନ କରିବା। ତେଣୁ ପ୍ରତିଯୋଗିତା ହେବା କିଛି ଆବଶ୍ୟକତା ନାହିଁ। ସ୍ଥାୟୀ ମାଧ୍ୟମରେ ଆମେ ଭଗବାନଙ୍କର ନାମ ଗୁଣକୁ ଚାରିଆଡ଼େ ପ୍ରଚାର ପ୍ରସାର କରୁଛୁ। ତ ନିଶ୍ଚିତ ଭାବେ କଳାକାର ଜୀବନରେ ତ ହାର ଜିତ ଅଛି, କେହି ବି ମନ ଦୁଃଖ କରିବାର ନାହିଁ। ଆଉ ମୁଁ ତ ନିଶ୍ଚୟ ଘୋଷଣା କରିବି, ତଥାପି ମୁଁ ଟିକେ ଜେନା ସାର୍ଙ୍କୁ ଅନୁରୋଧ କରୁଛି, ସେ କିଛି କୁହନ୍ତୁ।
ଧନ୍ୟବାଦ ସାର୍। ଉପସ୍ଥିତ ସମସ୍ତ ଗୁରୁଜନ, ମା ମାଉସୀ ଏବଂ ଗ୍ରାମବାସୀ ବୃନ୍ଦଙ୍କୁ ମୋର ଶତକୋଟି ପ୍ରଣାମ। ଏଇ 3 ଦିନ ଧରି ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏହା କେବଳ ଆପଣମାନଙ୍କର। ହୁଏତ ମୋତେ କହିବାକୁ ପରେ ସୁଯୋଗ ମିଳିନପାରେ। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ପ୍ରଥମେ ଆପଣମାନେ ନିଜ ପାଇଁ ଗୋଟେ ଜୋରଦାର କରତାଳି କରିଦିଅନ୍ତୁ। ଏଇ ଅନୁଷ୍ଠାନ ପାଇଁ ପୁଣି ଥରେ ଗୋଟେ ଜୋରଦାର କରତାଳି ହେଇଯାଉ, ଯିଏକି ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିଛି। ତାପରେ ଏଇ ଅନୁଷ୍ଠାନର ଯେଉଁମାନେ ଚକ, ଅଖ, କଣ୍ଟା ସବୁକିଛି, ଯାହାର ପ୍ରଚେଷ୍ଟାରେ ଏଇ ଅନୁଷ୍ଠାନ ଆଜି ଏତେ ବଡ଼ ସଫଳ ରୂପାୟନ କରିଛି, ସେମାନଙ୍କ ପାଇଁ ଥରେ ପୁଣି ଥରେ ଜୋରଦାର କରତାଳି କରିଦିଅନ୍ତୁ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରିବି। ଏବଂ ଏଇଠାରେ ଯେଉଁ ଧର୍ମ ବିଚାରକ ଭାବରେ ସ୍ଥାନ ପାଇଥିଲି, ଚେଷ୍ଟା କରିଥିଲି ଅନେକ କିଛି କରିବାକୁ, କିନ୍ତୁ ସବୁରି ମୂଳରେ ମୋ ଗୁରୁ ଡକ୍ଟର ଦୀପକ ଜେନା ମହୋଦୟ। ଆପଣ ଜାଣିଥିବେ, ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରି ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ସୃଷ୍ଟି କରିଥିବା ନାଟକ ଏବଂ ନାଟ୍ୟକାର ଡକ୍ଟର ଦୀପକ ଜେନା, ସେ ହେଉଛନ୍ତି ମୋର ଗୁରୁ। ମୋତେ ଗୋଟିଏ କଥା କହିଥିଲେ, "ପୁଅରେ, କେବେ ବି ମୁଁ କରୁଛି ବୋଲି କହିବୁନି।" ମୁଁ ନାଟକ ଯେତେବେଳେ ଲେଖେ, ଲେଖିଲା ବେଳେ ମୁଁ ଲକ୍ଷ୍ୟ କରେ, ମୁଁ ଯଦି 3 ସିନ୍ ଲେଖୁଛି, 7 ସିନ୍ ବେଳକୁ ସେ ଅଟୋମେଟିକ୍ ମିଶିଯାଏ। ତାର ଅର୍ଥ କିଏ ଲେଖୁଛି? ସେଇ ପ୍ରଭୁ, ସେଇ ମା ବା ସେଇ ଶକ୍ତି ସ୍ୱରୂପ ମୋ କଲମ ମାଧ୍ୟମରେ ଯେଭଳି ଭାବରେ ଖାତାରେ ରୂପାୟନ ନେଇଯାଆନ୍ତି, କାହାଣୀ ଗୁଡ଼ିକ ଯେଭଳି ଭାବରେ ଚିତ୍ର ଭାବରେ ଅଙ୍କି ହୋଇଯାଆନ୍ତି, ଠିକ୍ ସେଇଭଳି ଏଇ ମାର୍କ ଗୁଡ଼ିକ ଠିକ୍ ସେମିତି। ତେଣୁ ଏଇ ପ୍ରତିଯୋଗିତାରେ ସମସ୍ତେ ତ ଭଲ କରିଛନ୍ତି, ତାରି ଭିତରୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ତାରି ଭିତରେ ଏ କିଛି ସ୍ଥାନ ଦେବା ପାଇଁ। କିନ୍ତୁ ମୁଁ ଏତିକି କହିବି, ପୁଣି ଥରେ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କାରଣ ଏ ନିଷ୍ପତ୍ତି ମୋର ନୁହଁ, ଏ ନିଷ୍ପତ୍ତି ସାରଙ୍କର ନୁହଁ, ଏ ନିଷ୍ପତ୍ତି ଆମର କାହାର ନୁହଁ, ଏ ନିଷ୍ପତ୍ତି ହେଉଛି ବାବା ବାଲୁକେଶ୍ୱରଙ୍କର। ତାଙ୍କ ପାଦ ତଳେ ପୁଣି ଥରେ ପ୍ରଣାମ ଜଣାଇ ଏ ନିଷ୍ପତ୍ତି ଘୋଷଣା କରିବାକୁ ମୁଁ ସାରଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। ପ୍ରଥମେ ସେ ବାବାଙ୍କର ଜୟଗାନ କରି ଆମେ ପୁରସ୍କାର ବିତରଣ କରିବା। ଜୟ ବାବା ବାଲୁକେଶ୍ୱର କି ଜୟ, ବାବା ବାଲୁକେଶ୍ୱର କି ଜୟ, ବାବା ବାଲୁକେଶ୍ୱର କି ଜୟ, ପ୍ରଭୁ ରାମଚନ୍ଦ୍ର କି ଜୟ, ପ୍ରଭୁ ରାମଚନ୍ଦ୍ର କି ଜୟ, ପ୍ରଭୁ ରାମଚନ୍ଦ୍ର କି। ସୁନ୍ଦର ବନ୍ଧୁ, ପ୍ରଥମେ 3 ଦିନର ଶ୍ରେଷ୍ଠ ଯନ୍ତ୍ର ସଙ୍ଗୀତ, ଶ୍ରେଷ୍ଠ ଯନ୍ତ୍ର ସଙ୍ଗୀତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମହିରାବଣ ବଧ ମର୍ଦାବାଡ଼ି। ମହିରାବଣ ବଧ ମର୍ଦାବାଡ଼ି ଶ୍ରେଷ୍ଠ ଯନ୍ତ୍ର ସଙ୍ଗୀତ। ବିକି ଏବଂ ତାଙ୍କ ସାଥୀଗଣ ଯଦି ସେ ଅଛନ୍ତି, ଆସି ତାଙ୍କର ମାନପତ୍ର ପୁରସ୍କାର ନିଅନ୍ତୁ କିମ୍ବା ମର୍ଦାବାଡ଼ିର ମ୍ୟାନେଜରଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ପୁରସ୍କାରକୁ ଗ୍ରହଣ କରନ୍ତୁ। ମର୍ଦାବାଡ଼ିର ମ୍ୟାନେଜର କେମିତି ଅଛନ୍ତି, ଆସନ୍ତୁ, ତାଙ୍କର ଶ୍ରେଷ୍ଠ ଯନ୍ତ୍ର ସଙ୍ଗୀତର ପ୍ରଥମ ପୁରସ୍କାର ସେ ଗ୍ରହଣ କରନ୍ତୁ। କରତାଳି ହଉ, କରତାଳି ନହେଲେ କଣ ମଜା ଅଛି? 3 ଦିନର ଶ୍ରେଷ୍ଠ ଯନ୍ତ୍ର ସଙ୍ଗୀତ ବା ମ୍ୟୁଜିକ୍ ମର୍ଦାବାଡ଼ି ମହିରାବଣ ବଧ, ମର୍ଦାବାଡ଼ି ମହିରାବଣ ବଧ। ଧନ୍ୟବାଦ। ଏ ଯନ୍ତ୍ର ସଙ୍ଗୀତକୁ ଯିଏ ଏତେ ସରସ, ସୁନ୍ଦର, ରମଣୀୟ କରିଛନ୍ତି, ଯାହାଦ୍ୱାରା ଏହା ସମ୍ଭବ ହୋଇଛି, ଆଜି ଯାହାଦ୍ୱାରା ଆମେ ଆଲୋକରେ ଆଲୋକିତ ହେଉଛେ, ଲାଇଟ୍ ସାଉଣ୍ଡର ଭାଇ ନବକିଶୋର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ପ୍ରମାଣପତ୍ରଟିକୁ ସାଦରେ ଗ୍ରହଣ କରନ୍ତୁ। ନବକିଶୋର ଭାଇ ସୁନ୍ଦର ଆଲୋକସଜ୍ଜା, ସୁନ୍ଦର ଅପରେଟର, ବଡ଼ ସୁନ୍ଦର ଭାବରେ ସେ ମଞ୍ଚକୁ ପରିଚାଳନା କରିଛନ୍ତି। ତ ତାଙ୍କ ପାଇଁ ଆମ ଏହି କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଏକ ଛୋଟ ପ୍ରମାଣପତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 3 ଦିନର ନାଟକ ହେଲା, ଏ 3 ଦିନର ନାଟକରେ ଆମେ ତିନି ଜଣ ପ୍ରତ୍ୟେକ ଦଳର ଜଣେ ଜଣେ ଶ୍ରେଷ୍ଠ କଳାକାର ରଖିଛୁ। ତେଣୁ ଆଜି ଯେଉଁ ନାଟକ ହେଉଛି ଇନ୍ଦ୍ରଜିତ ବଧ, ଏ ଇନ୍ଦ୍ରଜିତ ବଧର ଶ୍ରେଷ୍ଠ କଳାକାର ହେଉଛନ୍ତି ଆଉ କେହି ନୁହନ୍ତି, ସେହି ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ଇନ୍ଦ୍ରଜିତ ମୁର୍ମୁ। ସେ ଆଜିର ଏ ମଞ୍ଚର ଶ୍ରେଷ୍ଠ କଳାକାର ଭାବେ ବିବେଚିତ ହୋଇଛନ୍ତି। ଇନ୍ଦ୍ରଜିତ, ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ସେ ଆସି ତାଙ୍କର ପ୍ରମାଣପତ୍ର ସହିତ ସାଦରେ ଗ୍ରହଣ କରନ୍ତୁ। ଆଜି ସେ ଏ ନାଟକର ଶ୍ରେଷ୍ଠ କଳାକାର ଭାବେ ମନୋନୀତ ହୋଇଛନ୍ତି। ତାପରେ ଆମର କାଲି ଯେଉଁ ନାଟକ ହେଇଥିଲା ମହିରାବଣ ବଧ ମର୍ଦାବାଡ଼ି, ମହିରାବଣ ବଧ ମର୍ଦାବାଡ଼ିର ଶ୍ରେଷ୍ଠ କଳାକାର ଭାବେ ଆମେ ମନୋନୀତ କରିଛୁ କାହ୍ନୁଚରଣ ମାନସିଂ ଲକ୍ଷ୍ମଣ। କାହ୍ନୁଚରଣ ମାନସିଂ ଲକ୍ଷ୍ମଣରେ ଯେ ରୋଲ କରିଥିଲେ କାହ୍ନୁ, ସେ ମହିରାବଣ ବଧର ଶ୍ରେଷ୍ଠ କଳାକାର ଭାବେ ମନୋନୀତ କରାଯାଇଛି। ସେ ସାଦରେ ଆସି ତାଙ୍କର ପୁରସ୍କାରଟି ନେଇଯାଆନ୍ତୁ। କାହ୍ନୁ ସୁନ୍ଦର ଅଭିନୟ କରିଥିଲେ।
ଅତି ଉଚ୍ଚକୋଟୀର ଅଭିନୟ ଥିଲା। ଛୋଟ ଛୁଆଟିଏ, କିନ୍ତୁ ବହୁତ ସୁନ୍ଦର ଭାବେ ଅଭିନୟ କରିଥିଲା ମହିରାବଣ ବଧ। ତେଣୁ ଆମେ କାଲିର ନାଟକର ଶ୍ରେଷ୍ଠ କଳାକାର ଭାବେ ତାକୁ ବିବେଚିତ କରୁଛୁ। କରତାଳି ଟିକେ ହଉ, କରତାଳି ନହେଲେ କଣ ଅଛି? ପ୍ରଥମ ଦିନର ଯାତ୍ରା ଅନନ୍ୟର ବାଳିବଧ ବଧିପାଟଣା, ବାଳିବଧ ବଧିପାଟଣାର ଆମେ ଶ୍ରେଷ୍ଠ କଳାକାର ରଖିଛୁ ଯେ ଏକାଧାରରେ ତାରା, ପାର୍ବତୀ, ଶବରୀ କରିଥିଲେ, ତାଙ୍କ ନାଁ ହେଉଛି ପୂଜାରାଣୀ ବାରିକ। ସେ ବଧିପାଟଣାର ବାଳିବଧର ଶ୍ରେଷ୍ଠ କଳାକାର ଭାବେ ବିବେଚିତ କରାଯାଇଛି। ସେ ଆସି ତାଙ୍କର ପ୍ରମାଣପତ୍ର ସହିତ ସିଲକୁ ଗ୍ରହଣ କରନ୍ତୁ। ପୂଜାରାଣୀ ବାରିକ, ତାରା, ପାର୍ବତୀ, ଶବରୀ, ପ୍ରଥମ ଦିନର ବଧିପାଟଣାର ଯାତ୍ରା ଅନନ୍ୟ ଶ୍ରେଷ୍ଠ କଳାକାର ପାର୍ବତୀ, ତାରା, ଶବରୀ। ସମସ୍ତେ ଯେତେ କରତାଳି ଦିଅନ୍ତୁ, କରତାଳି ଦିଅନ୍ତୁ। ପରିଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି। ସମସ୍ତଙ୍କର ଆଶା, ଆକାଂକ୍ଷା, ପ୍ରତ୍ୟେକ ଜିନିଷକୁ ଆମେ ଯାକୁ ଶୁଣିବା ପାଇଁ ଏବଂ ଅପେକ୍ଷା କରିଛେ, ସେ ସମୟ ଆସିଯାଇଛି। ଆମେ ଟୋଟାଲ 100 ମାର୍କର ପ୍ରତିଯୋଗିତା ରଖିଥିଲୁ। 100ରୁ ଯେଉଁମାନେ ଦ୍ୱିତୀୟ ଏବଂ ତୃତୀୟ ହୋଇଛନ୍ତି, ପ୍ରଥମେ ନାଁ ଘୋଷଣା କରୁ, ତୃତୀୟ, ଦ୍ୱିତୀୟ, ପ୍ରଥମ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମାନେ ଗୋଟେ ମାର୍କ ସମାନ ଗୋଟିଏ ମାର୍କରେ ଆଗ ପଛରେ ଅଛନ୍ତି। ଜଣେ ପାଇଛନ୍ତି 64 ଆଉ ଜଣେ ପାଇଛନ୍ତି 65। ତେଣୁ ସେଇ ତୃତୀୟ ସ୍ଥାନ ଅଧିକାର କରିଥିବା ପୁରସ୍କାରକୁ ଆମେ ପ୍ରଥମେ ତାଙ୍କ ମ୍ୟାନେଜରକୁ ଅନୁରୋଧ କରିବୁ, ସେ ତାଙ୍କ ପୁରସ୍କାର ଗ୍ରହଣ କରନ୍ତୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମହି ରାବଣବଧ ମର୍ଦାବାଡ଼ି, ମହି ରାବଣବଧ ମର୍ଦାବାଡ଼ି। ତାଙ୍କର ମ୍ୟାନେଜରକୁ ଅନୁରୋଧ କରୁଛୁ, ସେ ଆସି ତାଙ୍କର ପୁରସ୍କାରକୁ ଗ୍ରହଣ କରନ୍ତୁ। ମାତ୍ର ଗୋଟିଏ ମାର୍କ, ଦ୍ୱିତୀୟ ତୃତୀୟ ଭିତରେ ମାତ୍ର ଗୋଟିଏ ମାର୍କର ଭେଦଭାବ। ତେଣୁ ଯାତ୍ରା ମହିରାବଣ ବଧ ମର୍ଦାବାଡ଼ି, ମହିରାବଣ ବଧ ମର୍ଦାବାଡ଼ି, ତାଙ୍କର ମ୍ୟାନେଜରକୁ ଅନୁରୋଧ କରୁଛୁ, ସେ ଆସି ତାଙ୍କର ପୁରସ୍କାରକୁ ଗ୍ରହଣ କରନ୍ତୁ। ମାତ୍ର ଗୋଟିଏ ମାର୍କ, ଦ୍ୱିତୀୟ ତୃତୀୟ ଭିତରେ ମାତ୍ର ଗୋଟିଏ ମାର୍କର ଭେଦଭାବ। ତେଣୁ ଯାତ୍ରା ମହିରାବଣ ବଧ ମର୍ଦାବାଡ଼ି, ତାଙ୍କର ମ୍ୟାନେଜର ଆସି ତାଙ୍କର ପୁରସ୍କାରକୁ ଗ୍ରହଣ କରନ୍ତୁ। କରତାଳି ହଉ, କରତାଳି ହଉ, ଦର୍ଶକମାନଙ୍କର କରତାଳି ନିଶ୍ଚିତ ଭାବେ ଆବଶ୍ୟକତା ଅଛି। ଧନ୍ୟବାଦ। ତୃତୀୟ ସ୍ଥାନ ମହିରାବଣ ବଧ ମର୍ଦାବାଡ଼ି, ତୃତୀୟ ସ୍ଥାନରେ ମହିରାବଣ ବଧ ମର୍ଦାବାଡ଼ି ତାଙ୍କର ସାଦରେ ପ୍ରମାଣପତ୍ର ସହିତ କପ୍ ଗ୍ରହଣ କରିଛନ୍ତି। ତେଣୁ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମା ବ୍ରାହ୍ମଣୀ ଦେବୀ ଆଞ୍ଚଳିକ ରାମାୟଣ ସଂସଦ, ବିନୋଦପଡ଼ା। ଆଜିର ଯେଉଁ ନାଟକ ହେଉଛି ଇନ୍ଦ୍ରଜିତ ବଧ, ଏହି ଇନ୍ଦ୍ରଜିତ ବଧର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଇନ୍ଦ୍ରଜିତ ବଧ। ଯୋଉଟା ମ୍ୟାନେଜରକୁ ଅନୁରୋଧ କରୁଛୁ, ସେ ଆସି ତାଙ୍କର ପୁରସ୍କାରକୁ ଗ୍ରହଣ କରନ୍ତୁ। ଦ୍ୱିତୀୟ ସ୍ଥାନ ଇନ୍ଦ୍ରଜିତ ବଧ ଯାତ୍ରା ବ୍ରାହ୍ମଣୀ, ଇନ୍ଦ୍ରଜିତ ବଧ ଯାତ୍ରା ବ୍ରାହ୍ମଣୀ। କରତାଳି ହଉ ଆଜ୍ଞା, ଟିକେ କରତାଳି। ଯାତ୍ରା ବ୍ରାହ୍ମଣୀ ଇନ୍ଦ୍ରଜିତ ବଧ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ତ କିଛି କହିବାକୁ ପଡ଼ିବନି ପ୍ରଥମ ସ୍ଥାନ କିଏ ଅଧିକାର କରିଛି ବୋଲି। ଧନ୍ୟବାଦ।
ତେଣୁ ସେ ପ୍ରଥମ ସ୍ଥାନ ଅଧିକାର କରିଥିବା ମ୍ୟାନେଜର ଯାତ୍ରା ଅନନ୍ୟା, ଯାତ୍ରା ଅନନ୍ୟା ବଧିପାଟଣା ବାଳିବଧ, ଯାତ୍ରା ଅନନ୍ୟା ବଧିପାଟଣା ବାଳିବଧ, ତାଙ୍କର ମ୍ୟାନେଜରକୁ ଅନୁରୋଧ କରାଯାଉଛି, ସେ ତାଙ୍କର ପ୍ରଥମ ପୁରସ୍କାରଟିକୁ ଗ୍ରହଣ କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ କରତାଳି ସହିତ ଉତ୍ସାହିତ କରନ୍ତୁ। ଜୟ ବାବା ବାଲୁକେଶ୍ୱର କି ଜୟ, ବାବା ବାଲୁକେଶ୍ୱର କି ଜୟ, ବାବା ବାଲୁକେଶ୍ୱର କି। ଆଜିର ଏଇ ଯୋଉ ପ୍ରତିଯୋଗିତାମୂଳକ ପୁରସ୍କାର ପ୍ରଦାନ କରାଗଲା, ତାଙ୍କର ପ୍ରଥମ ପୁରସ୍କାର ଗ୍ରହଣ କରିଥିବା ମ୍ୟାନେଜରଙ୍କୁ ମୁଁ ଅନୁରୋଧ କରୁଛି, ସେ କିଛି ଆମ ଯାତ୍ରା ମଞ୍ଚ ବିଷୟରେ କୁହନ୍ତୁ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ମୋର ଯାତ୍ରା ଲାଇଫରେ ଏଇଟା ହେଉଛି ପ୍ରଥମ କମ୍ପିଟିସନ। ପ୍ରଥମ କମ୍ପିଟିସନ ମୁଁ ବିଜୟ ହେଇଥିବାରୁ ମୋତେ ବି ବହୁତ ଖୁସି ଲାଗୁଛି। ଏତିକି କହି ମୋ ବକ୍ତବ୍ୟ ସ୍ନାନ କରୁଛି।
ଧନ୍ୟବାଦ। ଯାତ୍ରା ଅନନ୍ୟାର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ନିକଟକୁ ଆସନ୍ତୁ, ତାଙ୍କର ପୁରସ୍କାରକୁ ଧରି ଗୋଟେ ଫଟୋ କପି ନିଅନ୍ତୁ।